ଏ ଅଞ୍ଚଳରେ ଦୀର୍ଘ 20 ବର୍ଷରୁ ଆଗରୁ ମୁଁ ପାଠ ଛାଡ଼ିଥିଲି ଯେତେବେଳେ, ସେଦିନଠୁ ମୁଁ କୌଣସି କାମ କରିନି, ଆପଣଙ୍କ ସାଥିରେ ଅଛି। ମତେ ସାଲିସ କରିବାର ଆସୁନି। ଆପଣମାନଙ୍କ ସ୍ୱାର୍ଥ ସହିତ ମୁଁ ଅନ୍ୟ ସାଥିରେ ସାଲିସ ହେଇପାରୁନି। ମୁଁ ଆପଣମାନଙ୍କ ସାଥିରେ ରହିବାକୁ ଚାହୁଁଛି, ମୋ ଅଞ୍ଚଳରେ ରହିବାକୁ ଚାହୁଁଛି, ମୋ ଅଞ୍ଚଳର ମା ଭଉଣୀଙ୍କ ସାଥିରେ ରହିବାକୁ ଚାହୁଁଛି। ଏ ଅଞ୍ଚଳ ଆମର 9 ମସିହାରୁ କୋଦଳା, ବେଗୁନିଆପଡ଼ା, ଆମେ ସବୁ ଗୋଟେ ହିଁ ଅଞ୍ଚଳ ରହିଛି। ଏ ଅଞ୍ଚଳର ମୁଖ୍ୟ ଆମର ବେଗୁନିଆପଡ଼ା। ଏଇ ବେଗୁନିଆପଡ଼ା ଗ୍ରାମବାସୀ ଜନତା ଜନାର୍ଦ୍ଦନ ମାନେ, ଏଇମାନେ ଏ ଅଞ୍ଚଳର ମୁଖ୍ୟ ହେବା ଦରକାର ଥିଲା। ଆଉ ଏଇ ଯୋଉ କାର୍ଯ୍ୟକ୍ରମ ଯାହା ବି ହଉଛି, ଆମେ ଡରି ଡରି ମରିବାକୁ ଶିଖିନୁ କିମ୍ବା ଏ ଅଞ୍ଚଳବାସୀଙ୍କର ସ୍ୱାର୍ଥ ସହିତ ସାଲିସ କରି ଆମେ ଆମର ନିଜର ରୁଟି ସେକିବାର ଶିଖିନୁ। ତେଣୁକରି ବୋଧେ ମୁଁ ଏମିତି ବସିଛି। ଆପଣମାନଙ୍କ ଆଗରେ ଆଜି ଗୋଟିଏ କଥା ମୁଁ କହିବାକୁ ଚାହେଁ, କୌଣସି ବି ପରିସ୍ଥିତି ହଉ, ଆମକୁ ରାଜଗାଦି ଦରକାର ନାହିଁ, ଆମେ ବଡ ଲୋକ ହେବା ଦରକାର ନାହିଁ। ଆପଣମାନେ ଯୋଉ ସ୍ନେହ ଟିକେ ଦେଇଛନ୍ତି ନା, ସେ ସ୍ନେହ ଟିକେ ସାଥିରେ ଆପଣମାନଙ୍କ ପରିବାରରେ ଗୋଟେ ଆପଣମାନଙ୍କର ଭାଇ କିମ୍ବା ପୁଅ କିମ୍ବା ପୁତୁରା କିମ୍ବା ଦାଦା କିମ୍ବା ମାମୁଁ ଭଳିଆ ମତେ ଗୋଟେ ଯୋଉ ସଦସ୍ୟ ଜାଗାଟେ ମିଳୁଛି, ସେ ଜାଗାଠୁ ଏସବୁ ବହୁତ ବଡ ନାହିଁ ମୋ ପାଇଁ। ଆଉ ଯେତେ ଦିନ ମୁଁ ବଞ୍ଚିଥିବି, ଆପଣଙ୍କ ପାଖରେ ସେଇ ପ୍ରକାର ରହିଥିବି। ଆପଣମାନଙ୍କ ସ୍ୱାର୍ଥ ସହିତ କେବେ ସାଲିସ କରିନି। ଆଉ ଏ ଅଞ୍ଚଳ ତା ବାପର ଜାଗିରଦାରୀ ନାହିଁ। ଏ ଅଞ୍ଚଳ ବହୁତ ବଡ ବୀରଭୂମି ଆମର। ଏଇ ବୀରଭୂମିରେ ଏଇଥିରେ କିଏ ଯଦି ଜାଗିରଦାରୀ ମୋର କରିବ, ତା ସହିତ ସାଲିସ କରିବାର ନାହିଁ। ମୁହାଁମୁହିଁ ହେବାର ଶକ୍ତି ରଖିଛୁ ଆମେ। ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଶକ୍ତି, ଆପଣମାନଙ୍କ ସହଯୋଗ ଆମକୁ ସେ ଶକ୍ତି ଦେଇଛି। ଆଉ ସେଇଥିରେ ହରସହ ବଞ୍ଚିଥିଲା ଯାକ ସେ ଲଢେଇ ଜାରି ରହିବ, ସେଇଥିରେ ସାଲିସ ହବନି। ଏ ପ୍ରତିଶ୍ରୁତି ଆପଣଙ୍କ ଆଗରେ ଆଜି ମୁଁ ଦଉଛି। ଆପଣମାନେ ଏତିକି ମନେ ରଖିଥାନ୍ତୁ, ମୋର ଆପଣଙ୍କଠୁ କିଛି ଦରକାର ନାହିଁ। ଆପଣ ଯୋଉ ସ୍ନେହ ଟିକେ ସବୁ ଆମ ଅଞ୍ଚଳର ଭାଇମାନଙ୍କ ଭିତରେ, ଆମ ଭିତରେ ଭାଇଚାରାଟା ବଢାନ୍ତୁ, ଏଇ ସାଂସ୍କୃତିକ ଭାଗ ଆବେଗ ବଢାନ୍ତୁ। ଏମିତି ନ ହଉ ଆମ ଘରେ ଦି ଭାଇଙ୍କ ଭିତରେ ଠେଙ୍ଗା ଲଢେଇ କରି ଆଉ ଜଣେ କିଏ ରୁଟି ନ ଭାଜୁ, ଏ ଗରିବ ଲୋକଙ୍କ ସ୍ୱାର୍ଥକୁ କିଏ ପ୍ରତିହତ ନ କରୁ। ଏଇ ଅଞ୍ଚଳର ଆମର ମା ଭଉଣୀ, ଆମର ବହୁତ ଯିଏ ବି ହଉ, ସିଏ ଆସୁ ଆଗକୁ, ଆମେ ତାକୁ ମୁଣ୍ଡେଇ ବୁଲିବୁ। ମୁଁ ତା ସାଥିରେ ରହିବି, ମୁଁ ବି ଆଗରେ ରହିବି, କୌଣସି ପ୍ରକାର ସାଲିସ ହବନି। ଆପଣଙ୍କୁ ପ୍ରତିଶ୍ରୁତି ଦେଇ ଆଜି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।